ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 ଇ ଆଡ଼ମିସନ୍ ଓଡ଼ିଶା 2023 admission money refund, okay, admission money refund update। ତ ଆପଣଙ୍କର ଯେଉଁ ଆଡ଼ମିସନ୍ କରିଥିଲେ ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ, ତ ସେହି ପିଲାମାନଙ୍କର ଆଡ଼ମିସନ୍ର ଟଙ୍କାକୁ ଫେରସ୍ତ କରାଯିବ, ଯେଉଁଥିପାଇଁ କି ନୋଟିସ୍ ରିଲିଜ୍ ହୋଇସାରିଛି। ତ କେତେ ତାରିଖ ଭିତରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତ ଅଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ହିଁ ଜଣେଇବି ଆପଣଙ୍କୁ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ନିଜ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha Higher Education Department ତରଫରୁ 28/11/2023ରେ ଗୋଟିଏ ନୋଟିସ୍ ରିଲିଜ୍ କରାଯାଇଛି। ଓକେ, ତ ଏଥିରେ କୁହାଯାଇଛି କି ସବଜେକ୍ଟ ରହିଛି କ'ଣ ନା refund of admission fees phase 1 and phase 2 to the higher education institute for UG courses for the academic session 2023-24। Okay, ତ ଦ୍ୱିତୀୟ ନମ୍ବର କହୁଛି refund of admission fees of phase 1 and phase 2 to the students who made the payment but did not take admission, CLC taken, differential amount, double payment for UG courses for the academic session 2023-24। ତ ଫ୍ରେଣ୍ଡସ୍, ଏଠାରେ କହୁଛି କି ତୁମମାନଙ୍କର ଯେଉଁ ଫେଜ୍ 1 ଏବଂ ଫେଜ୍ 2ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମନି ରିଫଣ୍ଡ ହେବ, ତ ସେଥିରେ କେଉଁମାନଙ୍କର ରିଫଣ୍ଡ ହେବ ନା ଯେଉଁ ଷ୍ଟୁଡେଣ୍ଟମାନେ ପେମେଣ୍ଟ କରିଥିଲେ ବଟ୍ ସେମାନେ ଆଡ଼ମିସନ୍ କରିନାହାନ୍ତି। ଓକେ, ତ who made the payment but did not take admission, okay, ତ ସେମାନେ ତାଙ୍କର ପେମେଣ୍ଟ କରିଥିଲେ କିନ୍ତୁ ଆଡ଼ମିସନ୍ କରିନଥିଲେ, ତ ସେମାନଙ୍କର ମନି ଫେରସ୍ତ ହେବ। ତା ସହିତ ଯେଉଁମାନେ CLC ନେଇଥିଲେ ସେମାନଙ୍କର ହେବ ଏବଂ ଯେଉଁମାନଙ୍କର ଡବଲ୍ ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟ ପାଇବାର ଅଛି ସେମାନେ ମଧ୍ୟ ପାଇବେ। ଦେନ୍ ଯେଉଁମାନେ ଡବଲ୍ ପେମେଣ୍ଟ କରିଥିଲେ, ତ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ତାଙ୍କର ପଇସାକୁ ଟ୍ରାନ୍ସଫର୍ କରିଦିଆଯିବ। ଓକେ, ଏବଂ କେତୋଟି ଆନେକ୍ସଚରରେ ଦେଖନ୍ତୁ ଆପଣଙ୍କର ଟଙ୍କା ଆସିବାକୁ ଯାଉଛି। Annexure 1, annexure 2, annexure 3, annexure 4, annexure 5 and annexure 6। ତା ସହିତ ତୁମମାନଙ୍କର ଆନେକ୍ସଚର 7 ଏବଂ 8 ମଧ୍ୟ ରହିଛି। ତ ଏଥିରେ କେତେ ଟଙ୍କା ଟ୍ରାନ୍ସଫର୍ କରାଯିବ ନା ₹114 crore, okay, 114 crore 39 lakhs 51,134 only, okay। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଆମାଉଣ୍ଟ ଯାହାକି ଏଠାରେ ଟ୍ରାନ୍ସଫର୍ କରାଯିବ। ଏବଂ ଏଠାରେ କୁହାଯାଇଛି କି ଆପଣଙ୍କୁ କେତେ ଦିନ ଭିତରେ ଟଙ୍କା ମିଳିଯିବ। Therefore, you are intimated to transfer the amount in students' account immediately from the issuance of this letter and a report of credit must be returned to this department within next 3 days as per the Excel format providing through email ID. Okay, ତ ତୁମକୁ 3 ଦିନ ଭିତରେ, ଇଏ ନୋଟିସ୍ ଆସିବାର 3 ଦିନ ଭିତରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ଏଠାରେ କହୁଛି। ଏବଂ ଏଥିରେ କେଉଁ ମାନଙ୍କୁ ଟଙ୍କା ମିଳିବନି ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ CLC issue after the admission closure date will not be eligible for the refund। ତ ଏଠାରେ କହୁଛି ଯଦି ଗୋଟିଏ ପିଲା ଆଡ଼ମିସନ୍ କ୍ଲୋଜ୍ ହେଲା ପରେ, ଆଡ଼ମିସନ୍ ଡେଟ୍ କ୍ଲୋଜ୍ ହେଲା ପରେ ଯଦି ସେ ତା'ର CLC ନେଉଛି, ତ ତାଙ୍କୁ ମନି ରିଫଣ୍ଡ କରାଯିବ ନାହିଁ ଏବଂ ସେ ସେଥିପାଇଁ ଏଲିଜିବୁଲ୍ ନୁହଁ ବୋଲି କହୁଛି। ଓକେ, ତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ତ ଯଦି ଆଡ଼ମିସନ୍ କ୍ଲୋଜ୍ ହେଉଛି, ତ କୌଣସି ପିଲା ବି ନିଜର CLC ନେବେନି, ଯେଉଁଟାକି ପଢ଼ିବା ସମୟ, ତ ପଢ଼ିବା ସମୟରେ କେହି ବି ନେବେନି ଏବଂ ଯଦି କିଏ ନେଉଛନ୍ତି, ତ ତାଙ୍କୁ ତାଙ୍କର ମନି ରିଫଣ୍ଡ କରାଯିବ ନାହିଁ। ଫ୍ରେଣ୍ଡସ୍, ଦୁଇଟି ଯାକ PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠାରୁ ଯଦି ଚାହିଁବେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣ ଟେଲିଗ୍ରାମରେ ମୋଷ୍ଟଲି ଜଏନ୍ ହୁଅନ୍ତୁ, ସେଠାରେ ଛୋଟ ବଡ଼ ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ହିଁ ମିଳିବ। Thanks for watching, friends. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।